ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଆଦିବାସୀ ଗରିବ ଗୁରୁବାଙ୍କ ପାଇଁ ରୋଜଗାର ଯୋଗାଉଛି। ସୂଚନା ମୁତାବକ, ଚନ୍ଦାହାଣ୍ଡି ଅଞ୍ଚଳରେ ତେଲ ଭଣ୍ଡାରୀ ନଦୀ, ବରି ନଦୀ ଏବଂ ବିଭିନ୍ନ ନାଳ ପୋଖରୀମାନଙ୍କରେ ବହୁଳ ମାତ୍ରାରେ ବଢ଼ି ଉଠିଛି ଭତା କନ୍ଦା। ଏହାର ଉଚ୍ଚତା 3ରୁ 4 ଫୁଟ ମଧ୍ୟରେ ହୋଇଥାଏ। ଏହାର କନ୍ଦାରେ ବିଭିନ୍ନ ଆୟୁର୍ବେଦିକ ଔଷଧ ତିଆରି ହେଉଥିବାରୁ ଏହାର କନ୍ଦା ସଂଗ୍ରହ କରିବା ପାଇଁ ରାତି 4ଟା ସମୟରୁ ଲୋକେ ଶୀତକୁ ଖାତିରି ନ କରି ସହ ପରିବାର ଆସି ଖାଦ୍ୟ ଧରିକି ସଂଗ୍ରହ କରିବା ପାଇଁ ନଦୀକୁ ଯାଇଥାନ୍ତି। ଏହାକୁ ପୁରୁଷମାନେ ଖୋଳିକି ବାହାର କରୁଥିବା ବେଳେ ମହିଳାମାନେ ଦାଆରେ କାଟି ଭତ୍ତାଠାରୁ କନ୍ଦାକୁ ଅଲଗା କରିଥାନ୍ତି। ଏହାପରେ ଘରକୁ ଆଣି ଶୁଖାଇ ଏହାକୁ ପୋଡ଼ି ଅଲଗା କରି ବେପାରୀ ପାଖରେ 20 ଟଙ୍କା କେଜି ଦରରେ ବିକ୍ରି କରିଥାନ୍ତି। ଗୋଟିଏ ପରିବାର ଲୋକ 20ରୁ 30 କେଜି ସଂଗ୍ରହ କରୁଥିବା ନେଇ କେତେଜଣ ସଂଗ୍ରହକାରୀ ପ୍ରକାଶ କରିଛନ୍ତି। ଗୋଟିଏ ପରିବାର ଏହାକୁ ସଂଗ୍ରହ କରି 30ରୁ 40 ହଜାର ଟଙ୍କା ଆୟ କରୁଥିବା ନେଇ ସେମାନେ ସୂଚନା ଦେଇଛନ୍ତି। ଏହାକୁ ଗୋଟିଏ ବର୍ଷ ଛତିଶଗଡ଼ ବେପାରୀ କିଣିବା ବନ୍ଦ କରି ଦେଇଥିବାରୁ ଏହା ନଦୀରେ ବହୁଳ ମାତ୍ରା ବଢ଼ି ଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଥିବା ସହ ଲୋକେ ରୋଜଗାର ହରାଇ ବସିଥିଲେ। ବର୍ତ୍ତମାନ ଛତିଶଗଡ଼ ବେପାରୀ କିଣିବା ଆରମ୍ଭ କରିଥିବାରୁ ଲୋକେ ଉତ୍ସାହର ସହ ଏହାକୁ ସଂଗ୍ରହ କରୁଛନ୍ତି। ଛତିଶଗଡ଼ ଏହାକୁ କିଣୁଥିବା ବେଳେ ଏହାକୁ ଓଡ଼ିଶା କାହିଁକି କିଣୁନି ବୋଲି ଏଠାରେ ବିଭିନ୍ନ ମହଲରେ ପ୍ରଶ୍ନ କରାଯାଇଛି। ଏହାଛଡ଼ା ଭତ୍ତା ଦ୍ୱାରା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମିଶନ ଶକ୍ତି ମାଧ୍ୟମରେ ତାଲିମ ପ୍ରଦାନ କରି ବିଭିନ୍ନ ଘରକରଣା ଜିନିଷ, ସପ, ବ୍ୟାଗ୍ ପରି ଜିନିଷ ପ୍ରସ୍ତୁତ କରି ମହିଳାଙ୍କୁ ଅଧିକ ରୋଜଗାରକ୍ଷମ କରି ସ୍ୱାବଲମ୍ବୀ କରାଯାଇପାରିବ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ଏ1 ଓଡ଼ିଶା।